ଗାଡ଼ି ଏଠିକି ଆସିବନି। ଓଏମସି ଗାଡ଼ି ଆମ ଗାଁକୁ ଆସିପାରିବନି। ଆମେ ଯୋଉଦିନ ଓଏମସି ଗାଡ଼ିକି ଦେଖିବୁ, ସେ ଅଫିସରକୁ ବାନ୍ଧିକିନା ରଖିବୁ ଏଠି।
ଯଦି କାର୍ଡ଼ରୁ ପଥର ନିଅନ୍ତି, ମରିବ ଯେ ଛାଡ଼ିବୁନି ପାହାଡ଼। ଆମର ଏଠି ହଜାର ହଜାର ଲୋକ ଚଳୁଛନ୍ତି, ହଜାର ହଜାର। ବାତ୍ୟା ହେଲା, ବାତ୍ୟାରେ ହଜାର ହଜାର ଲୋକ ସେ ପାହାଡ଼ର ଜୀବନରେ ରହିଛନ୍ତି। ଆଉ ପଥର ତାରି ତ ମନୁ ନେଇଯିବ, ଆମେ କେବେ ହେଲେ ଛାଡ଼ିବୁନି, ମରିବ ଯେ ଛାଡ଼ିବୁନି ମାଟିକି।
ଆଉ ଆଜି ଏଠି ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ମାସେ, 2 ମାସ, 6 ମାସ ହେଲାଣି ସେ ଯେଉଁ ଗାଡ଼ି ଆସିକିନା, ଅଫିସର୍ସ ଗାଡ଼ି, ଓଏମସି ଗାଡ଼ି ଆସି ଏଠି ବୁଲୁଛି। ଏଠି ବୁଲିକିନା ଲୋକଙ୍କୁ ମଦ ମାଂସ ଦେଇକିନା ଏଠି ଗୋଟେ କରିଛି, ରାଜନୀତି ଚଲେଇଛି। ମାନେ ଗାଁରେ କେମିତି ଆମେ ଗାଁ ଲୋକଙ୍କୁ ଡରେଇକିନା ଏ ପାହାଡ଼ଟାକୁ ଆମେ ନବୁ, ଖୋଳିକିନା ତାଡ଼ିକିନା କରିଦେବୁ। ଏଇ କିଛି ଦିନ ହେଲାଣି ଜନଶୁଣାନି ହେଇନି, କିଛି ହେଇନି, ଗୋଟେ ପୂଜା କରିକିନା ଖୋଳିବାର ବି ଚକ୍ରାନ୍ତ ଚାଲିଛି। ପୂଜା ସରିଲାଣି, ସେମାନେ ଖୋଳି ହେଲା କିଛି ଲୋକଙ୍କୁ, କିଛି ପିଲାଙ୍କୁ ଧରିକିନା ତାଙ୍କୁ ମଦ ମାଂସ ଦେଇକିନା ହେଲା କି। ଓଏମସିର ଏଠି କିଛି ରୋଲ୍ ନାହିଁ। ଏଇଟା ହେଉଛି ଗୋଟେ ଟୁରିଷ୍ଟ ସ୍ପଟଟା, ଏଇଟା ଗୋଟେ ଟୁରିଷ୍ଟ ସ୍ପଟଟା। ଜଳୁକା ଆଶ୍ରମ ଅଛି, ମାଣ୍ଡୁକା ପର୍ବତ, ଗୋଟେ ମାଳିକା ବର୍ଣ୍ଣିତ ମାଣ୍ଡୁକା ପର୍ବତ। ଏଇଠି ଆମର ଗୋଟେ ଆମର ଇମୋସନ୍ ଏ ଗାଁ ସହିତ ଯୋଡ଼ିଛି ଯେ ଏଇଟା ଗୋଟେ ପାହାଡ଼ଟା। ଆଉ ଏମାନେ ହେଉଛନ୍ତି କ'ଣ, ଏମାନେ ସର୍ଭେ ବି ଠିକ୍ସେ କରିନାହାନ୍ତି। ହେଲା କି ତମର ପଥର ଦରକାର, ଜଗନ୍ନାଥ ଆମର ଚଳନ୍ତି ଠାକୁର, ଆମେ ବି ଜଗନ୍ନାଥଙ୍କୁ ବହୁତ ମାନୁଛୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଜଗନ୍ନାଥଙ୍କର କାମ ହଉ, କିନ୍ତୁ ଠିକ୍ସେ ତମେ ସର୍ଭେ କର। ତମକୁ ଦାୟିତ୍ୱ ଦିଆହେଲା, ଯେଉଁ ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଗଲା, ତମେ ଠିକ୍ସେ ସର୍ଭେ କର। ଗୋଟେ ଜାଗାରୁ ତମେ ପଥର ଆଣ ଯୋଉଠିକି କାହାର କିଛି କ୍ଷତି ହେବନି। ଗୋଟେ ପାହାଡ଼ରେ ବି ଏଠି ବଡ଼ ବଡ଼
ଯଦି ଆଗାମୀ ଦିନରେ ସରକାର ତରଫରୁ ଜବରଦସ୍ତ
ଜବରଦସ୍ତ କିଛି କରିହେବନି। ଜବରଦସ୍ତ ଆମେ କରେଇ ଦେବୁନୁ, ଆମେ ଏଠି କରେଇ ଦେବୁନୁ, ଆମେ ଜମା ବି ଏଠି କରେଇ ଦେବୁନୁ।
ଶୁଣନ୍ତୁ, ଏଇ ଯେଉଁ ଜନଶୁଣାଣି ଆଜି ଥିଲା, ଆପଣଙ୍କର ଗୋବିନ୍ଦପୁର ଯେଉଁ ଷ୍ଟୋନ୍ କ୍ୱାରି, ଡେକୋରେଟିଭ୍ ଷ୍ଟୋନ୍ କ୍ୱାରି OMC ତାର ପାଇଛି, ଲିଜ୍ ପାଇଛି, ତା ସମ୍ପର୍କ ସେ ଖଣି ପାଇଁ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ଆଜି ଥିଲା। ସେଇ ପରିବେଶ ମଞ୍ଜୁରୀ ଜନଶୁଣାଣି ଆଜି କାର୍ଯ୍ୟକ୍ରମ ହେଲା। ଶୁଣନ୍ତୁ, ଜନଶୁଣାଣି ଏଇଟା ଗୋଟେ ପାର୍ଟ ଅଫ୍ the process. ଯେତେବେଳେ ଗୋଟେ ପରିବେଶ ମଞ୍ଜୁରୀ ସିଏ ଦିଏ, ତା ପୂର୍ବରୁ ଗୋଟେ ଜନଶୁଣାଣି କରାହୁଏ। ଜନଶୁଣାଣିରେ କିଛି ବିରୋଧ କରନ୍ତି, କିଛି ବିପକ୍ଷରେ କହିବେ, କିଛି ସପକ୍ଷରେ କହିବେ। ଯାହା କହିବେ ତାକୁ ଟୋଟାଲ ରେକର୍ଡ଼ିଂ କରାହେଉଛି। ସେ ଭିଡ଼ିଓ ରେକର୍ଡ଼ିଂ ଏବଂ ରିପୋର୍ଟ ସିଆକୁ ପଠାହେବ, State Environment Impact Assessment Authority ତାଙ୍କୁ ପଠାହେବ, ସେ ହିଁ ନିଷ୍ପତ୍ତି ନେବେ। ଶୁଣନ୍ତୁ, ସେ ବାବଦରେ ମୁଁ କିଛି କହିପାରିବିନି।